ସୁଜାତାଙ୍କ ବିଜେଡି ଏଣ୍ଟ୍ରି ଭିତରେ ପୁଣି ଏକ ବଡ଼ ଖବର ସାମ୍ନାକୁ ଆସୁଛି। ଶଙ୍ଖ ଭବନକୁ ବିଜେଡିର ବରିଷ୍ଠ ନେତା ଆସିନଥିବା ଜଣାପଡ଼ିଛି। ଅନେକ ବରିଷ୍ଠ ନେତା ବିଜେଡିର ଶଙ୍ଖ ଭବନକୁ ଆସିନଥିବା ଜଣାପଡ଼ିଛି। ଯେଉଁ ସମୟରେ ସୁଜାତା ବିଜେଡିର ମଙ୍ଗ ଧରୁଛନ୍ତି, ସେହି ସମୟରେ ବିଜେଡିର ଶଙ୍ଖ ଭବନରେ ଏକ ବଡ଼ ବୈଠକ ହୋଇଛି ଏବଂ ବଡ଼ ସମାରୋହ ହୋଇଛି ସୁଜାତାଙ୍କ ସାମିଲ ନେଇ। କିନ୍ତୁ ଆଜିର ଏତେ ବଡ଼ ବିଜେଡିର ବୈଠକରେ, ଏତେ ବଡ଼ ସମାରୋହରେ, ଏତେ ବଡ଼ ପର୍ବରେ ସାମିଲ ହୋଇନାହାନ୍ତି ବିଜେଡିର ଅନେକ ବରିଷ୍ଠ ନେତା, ଯେଉଁଥିରେ ସାମିଲ ଅଛନ୍ତି ରାଜା ସ୍ୱାଇଁ, ବଦ୍ରି ପାତ୍ର, ଭୂପିନ୍ଦର ସିଂ ଏବଂ ପ୍ରସନ୍ନ ଆଚାର୍ଯ୍ୟଙ୍କ ଭଳି ବଡ଼ ବଡ଼ ବରିଷ୍ଠ ନେତା। ତେବେ ଏ ନେଇ ନିଜର ମନ୍ତବ୍ୟ, ନିଜର ମତ ମଧ୍ୟ ରଖିଛନ୍ତି ଭୂପିନ୍ଦର ସିଂ, ବିଜେଡିର ଯିଏ ରହିଛନ୍ତି ବରିଷ୍ଠ ନେତା। ସେ କହିଛନ୍ତି ଯେ ମୋତେ କେହି ଡାକି ନାହାନ୍ତି, ମୁଁ କିଛି ଜାଣିନାହିଁ ବୋଲି ଭୂପିନ୍ଦର କହିଛନ୍ତି। ଏବଂ ଆଗାମୀ ଦିନରେ ବିଜେଡିରେ କି ପ୍ରକାରର କ୍ଷତି ହେଉଛି କିମ୍ବା କି ପ୍ରକାର ଲାଭ ହେଉଛି ତାହା ସମୟ କହିବ ବୋଲି ସେ ଇଙ୍ଗିତ କରି, ସଂକେତ କରି କହିଛନ୍ତି। ଏବଂ ପାଣ୍ଡିଆନକୁ ନେଇକି ମଧ୍ୟ ସେ ପୂର୍ବରୁ ଅସନ୍ତୋଷ ଝାଡ଼ିଥିଲେ ଭୂପିନ୍ଦର ଏବଂ ଆଜି ସୁଜାତାଙ୍କ ବିଜେଡି ମିଶ୍ରଣରେ ବି ପହଞ୍ଚି ନାହାନ୍ତି ଏବଂ ଅନେକ ଇଙ୍ଗିତ କଲା ଭଳି କଥା କହିଛନ୍ତି। କେବଳ ସେତିକି ନୁହେଁ, ତେବେ ଯେଉଁ ବୈଠକ ହେଉଛି ସେଇ ବୈଠକରେ ବିଜେଡିର ଅନେକ ନେତା ସାମିଲ ଥିବାବେଳେ କିନ୍ତୁ ବିଜେଡିର ଟାଣୁଆ ନେତା କୁହାଯାଉଥିବା ଅରୁଣ ସାହୁଙ୍କର ଉପସ୍ଥିତି ନେଇ ମଧ୍ୟ କୌଣସି ସୂଚନା ମିଳିପାରି ନାହିଁ, ନା ତାଙ୍କର କୌଣସି ଭିଜୁଆଲ ଫୁଟେଜ ମିଳିପାରିଛି। ତେବେ ଏଠି ପ୍ରଶ୍ନ ଯେ ବାସ୍ତବରେ ବିଜେଡିର ଏହି ବରିଷ୍ଠ ନେତାମାନଙ୍କୁ ଡାକରା ହୋଇନଥିଲା ନା ନିଜେ ଅସନ୍ତୋଷ ବ୍ୟକ୍ତ କରି ସୁଜାତାଙ୍କ ମିଶ୍ରଣ ପର୍ବରେ ଅସନ୍ତୋଷ ବ୍ୟକ୍ତ କରି ନିଜେ ଉପସ୍ଥିତ ରହିନାହାନ୍ତି ଉକ୍ତ ମିଶ୍ରଣ ପର୍ବରେ, ତାହା ଏବେ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇନଥିବା ବେଳେ ସୁଜାତାଙ୍କ ଏଣ୍ଟ୍ରି ବିଜେଡିରେ କେଉଁ ପ୍ରକାରର ପରିବର୍ତ୍ତନ ଆଣିଦେଉଛି ଦଳ ଭିତରେ ଏବଂ କେଉଁ ପ୍ରକାରର ଭବିଷ୍ୟତ ଗଠନ ହେଉଛି ତାହା ଦେଖିବାକୁ ବାକି ରହିଲା।